ଗଞ୍ଜାମ ଜିଲ୍ଲାର ଶେରଗଡ଼ ଓ ହିଞ୍ଜିଳିକାଟୁ ଅଞ୍ଚଳର ଆଜି 10 ଗୋଟି ବିଦ୍ୟାଳୟର ସ୍ମାର୍ଟ କ୍ଲାସକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ 16 ଜଣ ବିଧାୟକ ଓ 2 ଜଣ ମନ୍ତ୍ରୀ ଯୋଗ ଦେଇଥିବା ବେଳେ ପ୍ରଥମେ ଟାମ୍ପରା ହ୍ରଦ ଓ ପରେ ପରେ ତାରାତାରିଣୀଙ୍କ ଦର୍ଶନ ସାରିଥିଲେ। ଶେଷରେ ଏହି ଦୁଇ ବ୍ଲକର ବିଭିନ୍ନ ଉନ୍ନୟନ କାର୍ଯ୍ୟ ବୁଲି ଦେଖିବା ସହ ସମସ୍ତ ସ୍ମାର୍ଟ କ୍ଲାସକୁ ମଧ୍ୟ ବୁଲି ଦେଖିଥିଲେ। ଏମିତିକି ଆସନ୍ତା ଦିନରେ ରାଜ୍ୟର ସମସ୍ତ ଅଞ୍ଚଳରେ ଥିବା ବିଦ୍ୟାଳୟ ଗୁଡ଼ିକର ନବକଳେବର କରାଯିବ ବୋଲି ବିଧାୟକମାନେ ସୂଚନା ଦେଇଛନ୍ତି।
ପିଲାମାନେ ଏଲଇଡିରେ ଦେଖିପାରୁଛନ୍ତି, ଶିଖିପାରୁଛନ୍ତି। ଅମ୍ଳଜାନ କିପରି ବ୍ୟବହାର କରାଯାଉଛି, ସେଟା ମଧ୍ୟ ଜାଣିଛନ୍ତି। ଲାଇବ୍ରେରୀ ସ୍କୁଲ ହେଇଛି, ଖେଳ ପଡ଼ିଆ ହେଇଛି, ବିଭିନ୍ନ ବିଷୟର ସବୁଠି ରୂପାନ୍ତରୀକରଣ ହେଇଛି। ନିଶ୍ଚିତ ଭାବେ ଆଗାମୀ ଦିନରେ ସାରା ଓଡ଼ିଶାରେ ଏହି କାର୍ଯ୍ୟକ୍ରମ ହେବାକୁ ଯାଉଛି। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେବି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ ରହୁଛି। ନମସ୍କାର, ଜୟ ହିନ୍ଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଶ୍ରୀଯୁକ୍ତ ପାଣ୍ଡିଆନ 5ଟି ସଚିବ, ଏ ଉତ୍ସବରେ ଉପସ୍ଥିତ ସମସ୍ତ ମନ୍ତ୍ରୀଗଣ, ବିଧାୟକଗଣ, ବିଭିନ୍ନ ଅଧିକାରୀଗଣ, ବିଭିନ୍ନ ସ୍କୁଲରେ ଥିବା ଏସ୍ଏମ୍ସିର କର୍ମକର୍ତ୍ତାମାନେ, ଅଭିଭାବକମାନେ, ଛାତ୍ରଛାତ୍ରୀମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବେଶୀ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏସବୁର ରୂପାନ୍ତର, ଏଇ ଯେଉଁ ବିକାଶ ହେଇଛି, ଏଇଟା ସାରା ଓଡ଼ିଶାରେ ଆପଣ ଦେଖେଇବାକୁ ଚାହାନ୍ତି। ଏଇଟା ଆମେ ଆଜି ଉପଲବ୍ଧି କଲୁ, ସେଇଥିପାଇଁ ଆମକୁ ଦେଖେଇଛନ୍ତି। ବିଶେଷ କରି ଏଇ ଯେଉଁ ରୂପାନ୍ତରୀକରଣ ହେଇଛି ହାଇସ୍କୁଲ ମାନଙ୍କରେ, ଟ୍ରାନ୍ସଫର୍ମେସନ, ସେ ଅତ୍ୟନ୍ତ ପ୍ରଭାବୀ ହେଇଛି, ବହୁତ ପ୍ରଭାବୀ ହେଇଛି। ଆଜି ଆପଣ ଯେତିକି ସ୍କୁଲକୁ ଟ୍ରାନ୍ସଫର୍ମ କଲେଣି, ଆଜି ଉଦ୍ଘାଟନ କରୁଛନ୍ତି, ତା ବାହାରେ ଏତେ ପ୍ରଭାବୀ ହେଇଛି, ଜଣେ ଶିକ୍ଷୟିତ୍ରୀ କହିଲେ, ଆମେ କେଉଁ ସ୍କୁଲରେ ପଢ଼ିଛୁ। ଅନ୍ୟାନ୍ୟ ଜାଗାରେ ସାରା ଓଡ଼ିଶାରେ ଛାତ୍ରଛାତ୍ରୀ, ଅଭିଭାବକ, ସ୍କୁଲ ଶିକ୍ଷକମାନେ ଅପେକ୍ଷା କରି ରହିଲେ, କେବେ କରିବ, ଆମର ମଧ୍ୟ ଟ୍ରାନ୍ସଫର୍ମେସନ ହେବ, ନୂଆ ସ୍କୁଲ ହେବ, ନୂଆ ଶିକ୍ଷା ବ୍ୟବସ୍ଥା ହେବ। ଆପଣଙ୍କର ଅଶେଷ ଅସଲ ଉଦ୍ଦେଶ୍ୟ ପୂରଣ ହେବ। ଆପଣ ଚାହାନ୍ତି ଶିକ୍ଷା କ୍ଷେତ୍ରରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଆଣୁଛନ୍ତି, ସ୍ମାର୍ଟ ହେଲ୍ଥ କାର୍ଡ ଦେଉଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ତା ଦ୍ୱାରା ଆପଣ ଓଡ଼ିଶାର ଲୋକଙ୍କୁ ସୁସ୍ଥ ରଖିବାକୁ ଚାହୁଁଛନ୍ତି। ସୁସ୍ଥ ଶରୀରରେ ସୁସ୍ଥ ମନ ରହିବ। ପିଲାଙ୍କର, ଅଭିଭାବକମାନଙ୍କର ସୁସ୍ଥ ଶରୀର ରହିଲେ ତାଙ୍କ ମାନସିକ ବିକାଶ ଘଟିବ ଏବଂ ଏଇ ଟ୍ରାନ୍ସଫର୍ମ ସ୍କୁଲ ମାନଙ୍କରେ ସେମାନେ ଅଧିକ ଜ୍ଞାନ ଆହରଣ କରିବାକୁ ସକ୍ଷମ ହେବେ, ଜ୍ଞାନର ଅଭିବୃଦ୍ଧି ଘଟିବ। ଏବଂ ଆପଣ ଚାହାନ୍ତି ଆପଣଙ୍କର ଓଡ଼ିଆ ଲୋକମାନେ, ଏ ମାନବ ସମ୍ବଳ ଆପଣଙ୍କର ଅଧିକ କରୁଛି। ଆପଣଙ୍କର ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ, ବହୁତ ପ୍ରଭାବ ପଡ଼ିଛି। ସ୍ୱାସ୍ଥ୍ୟ କାର୍ଡକୁ ସାରା ଓଡ଼ିଶାର ଲୋକ ଅପେକ୍ଷା କରି ରହିଛନ୍ତି। ଏଇ ଟ୍ରାନ୍ସଫର୍ମେସନ ସ୍କୁଲକୁ ମଧ୍ୟ ତାଙ୍କ ସ୍କୁଲ ମାନେ କେମିତି ଟ୍ରାନ୍ସଫର୍ମ, ତା ମଧ୍ୟ ଅପେକ୍ଷା କରି ରହିଛନ୍ତି। ଆପଣଙ୍କର ଏଇ ଯୁଗାନ୍ତକାରୀ ପଦକ୍ଷେପ ଯେତେ ପ୍ରଶଂସା କଲେ ମଧ୍ୟ ଆପଣଙ୍କୁ କମ୍ ହେବ। ଏ ନିଶ୍ଚିତ ଭାବରେ ଓଡ଼ିଶାର ଚିତ୍ରକୁ ପରିବର୍ତ୍ତନ କରିଦେବ। ଏ ଚିତ୍ର ପରିବର୍ତ୍ତନ କରିବ। ସେଇ ପରିବର୍ତ୍ତନକୁ ଆମେ ସମସ୍ତେ ଅପେକ୍ଷା କରୁଛୁ। ଆପଣଙ୍କୁ ପ୍ରଭୁ ଜଗନ୍ନାଥ ଦୀର୍ଘ ଆୟୁଷ ଦିଅନ୍ତୁ, ଓଡ଼ିଶାର ସେବା କରିବା ପାଇଁ ଆପଣଙ୍କୁ ଆୟୁଷ ଦିଅନ୍ତୁ, ଏହା ପ୍ରାର୍ଥନା କରି ମୋ ବକ୍ତବ୍ୟ ସାଙ୍ଗ କରୁଛି। ନମସ୍କାର।
ଏପଟେ ଏହିଭଳି ସ୍ମାର୍ଟ କ୍ଲାସ ହୋଇପାରିଥିବା ହେତୁ ଛାତ୍ରଛାତ୍ରୀଙ୍କ ମନରେ ଉତ୍ସାହ ବଢ଼ିବାରେ ଲାଗିଛି। ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।